ଆପଣମାନେ କହିପାରିବେ କି ହସ୍ପିଟାଲରେ ପହଞ୍ଚି ରୋଗୀଙ୍କର କଥା ବୁଝିବାରେ ଭୁଲ କେଉଁଠି ରହିଲା? ଯଦି ରୋଗୀଙ୍କର ସମ୍ପର୍କୀୟଙ୍କ ସହିତ କଥାବାର୍ତ୍ତା ହୋଇ ତାଙ୍କୁ ଆହୁରି କେମିତି ଉତ୍ତମ ସେବା ଆମେ ଦେଇପାରିବା ସେ ଦିଗରେ ନିଷ୍ପତ୍ତି ନେବାରେ ଭୁଲ କେଉଁଠି ରହିଲା? ଯଦି କୌଣସି ପ୍ରକଳ୍ପକୁ ତୁରନ୍ତ ମଞ୍ଜୁରୀ ଦେଇ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ସେଇ ପ୍ରକଳ୍ପକୁ ଶେଷ କରିବାରେ ଭୁଲ କେଉଁଠି ରହିଲା? ଯେତିକି ପ୍ରେସ୍ ମିଟ୍ରୁ ମୁଁ ଶୁଣିଲି, କେଉଁଠି ଗୋଟିଏ ଧାଡ଼ି ମଧ୍ୟ ମୁଁ ଶୁଣିପାରିଲି ନାହିଁ ଯେ ସେ ଦୃଢ଼ୋକ୍ତିର ସହିତ କହିଛନ୍ତି ଯେ ଲୋକଙ୍କର ଡେଭଲପମେଣ୍ଟ ୱାର୍କ ହେବା ବା ଲୋକଙ୍କ ପାଖରେ ଗଭର୍ଣ୍ଣାନ୍ସ ପହଞ୍ଚିବା ବା ପ୍ରଶାସନ ପହଞ୍ଚିବା ଗୋଟେ ଭୁଲ କଥା ବୋଲି। ଲୋକଙ୍କର ବିକାଶ ସମସ୍ତଙ୍କର ଏଜେଣ୍ଡା ଏବଂ ଆମର ମୁଖ୍ୟ ଏଜେଣ୍ଡା, ଯେଉଁଟାକି ଆମେ 2019 ମସିହା ପୂର୍ବରୁ ଲୋକଙ୍କୁ କମିଟମେଣ୍ଟ କରିଥିଲୁ ଏବଂ ଆମର ଯଥାସାମର୍ଥ୍ୟ ଆମେ ଚେଷ୍ଟା କରୁଛୁ ଏବଂ ସେ ଦିଗରେ କାର୍ଯ୍ୟ ମଧ୍ୟ କରୁଛୁ ଯେ ଲୋକମାନେ କେମିତି ଉତ୍ତମ ସେବା ପାଇବେ, ଲୋକମାନଙ୍କର ବିକାଶ ପ୍ରକ୍ରିୟା କେମିତି ଆଗକୁ ଆଗକୁ ବଢ଼ି ଚାଲିବ। ଆପଣମାନେ କହିପାରିବେ କି ହସ୍ପିଟାଲରେ ପହଞ୍ଚି ରୋଗୀଙ୍କର କଥା ବୁଝିବାରେ ଭୁଲ କେଉଁଠି ରହିଲା? ଯଦି ରୋଗୀଙ୍କର ସମ୍ପର୍କୀୟଙ୍କ ସହିତ କଥାବାର୍ତ୍ତା ହୋଇ ତାଙ୍କୁ ଆହୁରି କେମିତି ଉତ୍ତମ ସେବା ଆମେ ଦେଇପାରିବା ସେ ଦିଗରେ ନିଷ୍ପତ୍ତି ନେବାରେ ଭୁଲ କେଉଁଠି ରହିଲା? ଯଦି କୌଣସି ପ୍ରକଳ୍ପକୁ ତୁରନ୍ତ ମଞ୍ଜୁରୀ ଦେଇ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ସେଇ ପ୍ରକଳ୍ପକୁ ଶେଷ କରିବାରେ ଭୁଲ କେଉଁଠି ରହିଲା?